ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଥିବେ ଖୁସି ଥିବେ, ଭଲ ଥିବେ। ଆଉ ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସିନି, ଦୋକାନରୁ ଆସିନି। ସସ୍ମିତା କହିଲେ ଭିଡ଼ିଓଟା ଆଜି ଷ୍ଟାର୍ଟ କର, ସବୁବେଳେ ତ ଗେଲି ଝିଅ ଷ୍ଟାର୍ଟ କରୁଛୁ, ମୁଁ ଆଜି ଷ୍ଟାର୍ଟ କରିନି। ଆଉ କାଲି ତ ସାଙ୍ଗମାନେ ଆମେ ଯାଇଥିଲେ, ଆଶ୍ରମ ଯାଇଥିଲେ, ସସ୍ମିତାକୁ ନେଇକି ଯାଇଥିଲି। ଆଉ ଦେବା ବୋଲିକି ରବିବାର ଦିନ ଦେବା। ଆଉ ବୁଝି ବୁଝାଇକି ଆସିছে, ରବିବାର ଦିନ ନେଇକି ଯିବା। ସେମାନେ ଫୋନ୍ କଲେ ଆମେ ନେଇକି ଯିବା। ଆଉ ଏବେ ଆସିନି। ଆଉ ସାଙ୍ଗମାନେ, ଆମର କୁକୁଡ଼ା ଗୁଡ଼ା ମାନେ ବଡ଼ ମାଗୁଛନ୍ତି, କହୁଛନ୍ତି ଭାଇ ଗୋଟେ କୁକୁଡ଼ା ଦିଅ, କୁକୁଡ଼ା ଦିଅ, ଜାଣିଲ ନା?
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ତ ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେଲି। ଆଉ ଜଣେ ଭାଇ ନା ଭଉଣୀ ଲେଖିଥିଲେ ଯେ ତ ଏତେ କାହିଁ ହସୁଛୁ, ଲକ୍ଷ୍ମୀପୁରାଣଙ୍କର ପଢ଼ିଥିଲା, ଆମର ଯେଉଁ ଭିଡ଼ିଓଟା କରିছে
କାନ୍ଦିକି କରିବା ନା?
ଏତେ ଜିନିଷ ଭିଡ଼ିଓଟା ଷ୍ଟାର୍ଟ କରିନା, କେତେ ହସତେ ହବ ନା।
ହସିକି କହିଲେ ଭଲ ଲାଗିବ ନା। ଆଉ ତୁମେ ହସୁନ ନା? ହେଁ, ହସି କହିଲେ ଭଲ ଲାଗିବ ନା ଭିଡ଼ିଓଟା ଦେଖତେ। ଆଉ ମୁହଁ କୁଣ୍ଡିଆ ହାଣ୍ଡି କରିକି ଭିଡ଼ିଓ କରିବା ନା।
ଆଉ ମମତା ଆଣ୍ଟି ଲେଖିଥିଲେ ଯେ ଗେଲି ଝିଅ କଲେଜ ଯାଉନୁ କି? ମୁଁ ଯାଉଛି, କିନ୍ତୁ କମ୍ ଯାଉଛି ବୋଲି।
ହଉ, କାଲିକି ଚାଲିଯିବ ହେଲା।
ଆଉ ହେଉଛି ଆହୁରି ନିଜର ଆଣ୍ଟି କମେଣ୍ଟ କାଲି ଲେଖିନଥିଲେ ନା କଣ, ମୋର ଠିକ୍ସେ ମନେ ନାହିଁ, ଆଉ ଲେଖିନାହାନ୍ତି। ତମ ଦେହ ଭଲ ଅଛି ନା ନିଜର ଆଣ୍ଟି? ତ ନିଶ୍ଚୟ କହିବ। ଆଉ ମମତା ଆଣ୍ଟି ଲେଖିଥିଲେ କ'ଣ ଆଉ ଗେଲି ଝିଅ ହାତ ରନ୍ଧା ମୁଁ ନିଶ୍ଚୟ ଖାଇବାକୁ ଯିବି। ତ ହେଉଛି ସେ କହିଥିଲେ, ତ ନିଶ୍ଚୟ ଆସିବ। ମୁଁ ବହୁତ ସୁନ୍ଦର ଭାବରେ ରୋଷେଇ କରେ ଆଉ ମୋ ନିଜ ହାତରେ ରାନ୍ଧିକି ଦେବି, ତ ନିଶ୍ଚୟ ଖାଇବ, କେତେ ଲାଗିବ ନିଶ୍ଚୟ କହିବେ।
ଆଉ ସାଙ୍ଗମାନେ କିଛି କହୁଛନ୍ତି, ପାଗିଲି ନା କିଛି କହୁଛନ୍ତି?
ହଁ, ସେ ଲେଖିଥିଲେ ଜଣେ।
ଜଣେ ଲେଖିଥିଲେ। ହଁ, ସିଏ ଭଲ, ସିଏ ଭାଇ ଆମର ଭଲ। ତୁମେ ଲେଖିବ ସବୁବେଳେ, ଭଲ ଲାଗିବ ଆମକୁ।
ହଁ।
ତାଙ୍କୁ ଖୁସି ଲାଗୁଛି ନା ଲେଖିତେ, ସେ ନେଇ ଲେଖୁଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
କୁଟୁ କୁଟୁ ଖିଚିଥିଲା।
ତ ଆପଣମାନେ ସମସ୍ତେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୋ ପରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ଜିନିଷ। ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା
ଭଲ ପାଇବା ଦିଅନ୍ତୁ।
ବେଶୀ ସସ୍ମିତାକୁ ଦେବେନି କି ଗେଲି ଝିଅକୁ ଦେବେନି, ବେଶୀ ଭଲ ପାଇବା ଗେଲି ବାପାଙ୍କୁ ଦେବେ। ତାର କାହିଁକି ନା ଯୋଉଠିକି ଯାଉଛନ୍ତି ଗେଲି ବାପା ପୁରା ଫେମସ୍ ହେଇଗଲେଣି। କାହିଁକିନା ଯୋଉଠିକି ଗଲେ ସେଇଠି ହିଁ ଆଉ ଗେଲି ବାପାଙ୍କ ନାଁ ହେଉଛି, ପ୍ରକୃତର ହେଉଛି ଡାକ ନାଁଟା ହେଉଛି, ସମସ୍ତେ ଡାକନ୍ତି ଟିକିନା ବୋଲିକି, ଆଉ ତାଙ୍କର ଭଲ ନାଁ ହେଉଛି ଶଶିକାନ୍ତ। ତ ହେଉଛି ଆଉ ଗେଲି ବାପାଙ୍କୁ ଶଶିକାନ୍ତ ଆଉ ଟିକିନ, ସ୍ୱାମୀଙ୍କ ନାଁ ଧରନ୍ତିନି, କିନ୍ତୁ ନ ଧରିଲେ ବାଟ ଚାଲି ହେବନି। ସେଟା ମାନେ ଦରକାର ପଡ଼ିଲେ ତ ନିହାତି ଧରିବା ପାଇଁ ପଡ଼ିବ, ସେଇଟା ମୁଁ କହୁଛି। ଆଉ ହେଉଛି କେହି ଡାକୁନାହାନ୍ତି ଆଉ ତାଙ୍କ ନାଁ ଧରିକି। ତାଙ୍କ ନାଁଟା ପୁରା ଅରିଜିନାଲ ନାଁଟା ପୁରା ଯେଉଁ ଆମର କ'ଣ ସେଟା କାଗଜରେ ଷ୍ଟାମ୍ପ ବାଡ଼ା ହୁଏନି, ବ୍ୟାଙ୍କରେ ଯେମିତି ଆମର ଡିପୋଜିଟ୍ କଲା ପରେ ଯେଉଁ ସେଇ ଗୋଟେ ଗୋଟେ ସେଇ ଟାଇପ୍ର ହେଇଗଲାଣି ଗେଲିଆପାଙ୍କର ଷ୍ଟାମ୍ପ ହେଇଗଲାଣି ଗେଲିଆପା। ସମସ୍ତେ ଗେଲିଆପା କ'ଣ କାରବାର ଚାଲିଛି, ଗେଲିଆପା କେମିତି ଅଛ, ଭଲ ଅଛ ନା, କେମିତି କାରବାର ଚାଲିଛି, ଭଲ ନା? ମାନେ ଗେଲିଆପା ଗେଲିଆପା, ଆଉ କେହି ଡାକୁନାହାନ୍ତି। ଆଉ ହେଉଛି ତ ଏତେ ସାରା ଆପଣମାନଙ୍କର ଭଲ ପାଇବା ହେଉଛି ବଢ଼ିଯାଇଛି ଯେ ଏତେ ସାରା ଭଲ ପାଇବା, ତ ଗେଲିଆପାଙ୍କୁ ପୁରା ଗେଲି ବାପା ହିଁ ସେ ହେଇଗଲେଣି, ସମସ୍ତଙ୍କର ଗେଲି ବାପା। ତାହେଲେ ଗେଲି ବାପା କେତେ ବଡ଼ ହେଇଗଲେଣି, ସମସ୍ତଙ୍କର ବାପା, ଛୁଆଟେ ବୁଢ଼ା ଯାଏ। ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ତ ହିଁ ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ଆମେ ଏମିତି ଭଲ ପାଆନ୍ତୁ ଆଉ ବହୁତ ଖୁସି ଲାଗିବ। ଆଉ ହେଉଛି ବହୁତ ସାରା କମେଣ୍ଟ ଲେଖିଥିଲେ ଯେ ହେଉଛି ଦିଦି ବହୁତ ସୁନ୍ଦର ଭିଡ଼ିଓ କରୁଛ, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଆଉ ସବୁଦିନ ହିଁ ବ୍ଲଗ୍ ଛାଡ଼। କିନ୍ତୁ ମୁଁ ବହୁତ ସାରା ଦୁଃଖିତ, ଏଥିପାଇଁ ଡେଲି ଡେଲି ବ୍ଲଗ୍ ପକାଇ ପାରୁନି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଘରର ପରିସ୍ଥିତି କେମିତି ଆଉ କେତେ କାମ। ଗୁପଚୁପ କାମରେ ତ ଆପଣମାନେ ଜାଣିଛନ୍ତି କେତେ ଛିଟପିଟ ଭିତରେ କାମ ହୁଏ, ବହୁତ ଛିଟପିଟ କାମ, ସକାଳଠୁ ସଞ୍ଜ ଯାଇ ସିନା ମାନେ ଘରେ କେତେ କାମ। ଆଉ ଶାଶୁଙ୍କ ଦେହ ବି ଭଲ ନାହିଁ, ତାଙ୍କର ତ ସେ ଚାଲି ବୁଲି ପାରୁନାହାନ୍ତି, ତାଙ୍କର ବି ସେବା କରିବା, ଗୋଟେ ଛୋଟ ଛୁଆ ଯାହା ସିଏ ସେଇଆ ହେଇଯାଇଛନ୍ତି, ତାଙ୍କର ବି ସେବା କରିବା ପାଇଁ ପଡ଼ୁଛି। ସେଥିପାଇଁ ପ୍ରତ୍ୟେକ ଦିନ ହିଁ ବ୍ଲଗ୍ ଆଣିପାରୁନି। ଆଜି କାଲି ବି ବ୍ଲଗ୍ ଛାଡ଼ିଥିଲି, ଯାହା ହଉ ଆପଣମାନେ ବହୁତ ସାରା କମେଣ୍ଟ ଆସିଲା, ଆଜି ହିଁ ବ୍ଲଗ୍ କରିଛି। ଆଉ ଜଣେ ଭାଇ ମୋର କମେଣ୍ଟ ଲେଖୁଛନ୍ତି, ଆଉ ସବୁବେଳେ କାହିଁକି ହାତ ହଲଉଛ, ତମର ପାଗଳି ହେଇଗଲେଣି। ଆରେ ଭାଇ, ଆହୁରି ସେ କମେଣ୍ଟ ବି ଲେଖୁଥିଲେ, ଏତେ ସ୍ପିଡ଼ରେ କ'ଣ ପାଇଁ କଥା କହୁଛ, ଧୀରେ କଥା କହୁନି। ମୁଁ 2 ମିନିଟ୍ 1.5 ମିନିଟ୍ ଭିଡ଼ିଓକୁ ଯଦି ମୁଁ କଥା ଟିକେ ସ୍ପିଡ଼ରେ ନ କହିମି, ମୋ ଭିଡ଼ିଓ ଯାଇ କେଉଁଠି ପହଞ୍ଚିବନି, ମୋ କଥା ରହିଯାଇଥିବ। ଆଉ ସେମିତି ଭଏସ୍ ଭିଡ଼ିଓଟା ଟିକେ ସ୍ପିଡ଼ି ହେଇଥାଏ, କାହିଁକିନା ସ୍ପିଡ଼ିରେ କଥା କହିଲେ 1.5 ମିନିଟ୍ ଭିଡ଼ିଓ, 2 ମିନିଟ୍ ଭିଡ଼ିଓକୁ ହେଉଛି ଅପଲୋଡ଼ କରିକି ଦିଆଯାଏ। ଆଉ ହେଉଛି ସେ ଭାଇ ଆହୁରି କମେଣ୍ଟ ଯେ ହାତ କ'ଣ ପାଇଁ ହଲଉଛ ଭାଇ, ହାତ ତମେ ଆସିଲଣି, କ'ଣ ଖାଇଛ ତ ଏମିତି ତ ହାତ ତ ନିହାତି ହଲିବ। ଆଉ ଯେଉଁ ଭଳି ଆମେ କଥା କହି ତ ହାତ ତ ଅଟୋମେଟିକ୍ ହଲିବ, ହାତ ନ ହଲିଲେ କେମିତି ଯେ ମଣିଷ କଥା କହିବ? ଆଉ ତ ପାଗିଲି ମାଗିଲି କହୁଛନ୍ତି।
ନା, ହାତକୁ ପଛକୁ ଦେଇ କଥା କୁହ।
ତ ଷ୍ଟାଚୁ ହେଇଯିବ କ'ଣ ଏମିତି? ଆଉ ପାଗିଲି ମାଗିଲି। ଆଉ ତ ଆପଣମାନେ ସମସ୍ତ ମାନେ ଭାଇ, ତମେ କମେଣ୍ଟରେ ଲେଖିବ, ମୁଁ ତ ପାଗିଲି ହେଇଗଲିଣି ପ୍ରକୃତରେ ସତ କଥା। କେଉଁ ଔଷଧ ଖାଇନେ ଯେ ଦେଶିଆଡ଼ି ଔଷଧ ଭିତରେ କହିବ ନା ଏଲୋପାଥି ନା ହୋମିଓପାଥି, କେଉଁ ଔଷଧଟା ଖାଇନେ ମୋ ମାଇଣ୍ଡ ଠିକ୍ ହେବ, ନିହାତି କମେଣ୍ଟରେ ଲେଖିବ। ତ ଏତେ ସାରା ଭଲ ପାଉଥିବାରୁ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଧନ୍ୟବାଦ ନା କ'ଣ ଗଲେ ହବ। ଆଉ ହେଉଛି ମମତା ଭଉଣୀ କାଲି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ହେଉଛି ସୁନୀଲ ଭଉଣୀ ବି ପ୍ରତ୍ୟେକ କାହିଁ ସୁନୀଲ ଭଉଣୀ କହୁଥିଲେ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ମିସ୍ କରେ ଭିଡ଼ିଓକୁ, ତୁମେ ତ ପ୍ରତ୍ୟେକ ଦିନ ଭିଡ଼ିଓ ପକାଇ ପାରୁନ। ମୋ ଗେଲି ଭଉଣୀଟା ସରିଲା, ପ୍ରତ୍ୟେକ ଦିନ ଭିଡ଼ିଓ ପକାଇ ପାରୁନି, କାହିଁକି ନା ତୁମେ ତ ସବୁବେଳେ ମୋ ସର୍ଟ ଭିଡ଼ିଓ କତିରୁ ଲଙ୍ଗ୍ ଭିଡ଼ିଓ ଯାଏଁ ସବୁ କିଛି ଦେଖ। ମୋ ଅନ୍ତର ଭିତରେ କଥା ମୁଁ ସବୁ କିଛି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ସେୟାର କରିଥାଏ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ପରିସ୍ଥିତି କେମିତି। ଆଉ ଆଗରୁ ପୁଣି ଗୋଟେ ଗୋଟେ ଦିନ ବି ମୁଁ ବ୍ଲଗ୍ ଛାଡ଼ୁନଥିଲି, ପ୍ରତ୍ୟେକ ଦିନ ହିଁ ମୁଁ ଭିଡ଼ିଓ ପକାଇଥାଏ।
ରହଲ ମା।
ଆଉ ହେଉଛି ତ ଏବେ କ'ଣ ପାଇଁ ମୁଁ ଭିଡ଼ିଓ ପକାଇ ପାରୁନି ତ ଜାଣିଚଲ ଭଉଣୀ। ଆଉ ଚେଷ୍ଟା କରିମି। ଏବେ ତ ଛୋଟ ଦିନ ବି ଆହୁରି ହେଇଯାଉଛି ନା, ସେଥିପାଇଁ ମୁଁ ବ୍ଲଗ୍ ପ୍ରତ୍ୟେକ ଦିନ ହିଁ ଆଣିପାରୁନି। ଆଉ ଚେଷ୍ଟା କରିମି ପ୍ରତ୍ୟେକ ଦିନ ହିଁ ମୁଁ ଭିଡ଼ିଓ ଆଣିବା ପାଇଁ। ବଡ଼ ଦିନ ଟିକେ ହେଇଗଲାଣି। ଆଉ ପୁଷ ମାସ ତ ସମସ୍ତେ ଜାଣିଛନ୍ତି କେତେ ସ୍ପିଡ଼ିର ପଳେଇ ଯାଉଛି ଦିନଟା, ସେଥିପାଇଁ ଟିକେ ବ୍ଲଗ୍ କରି ହେଉନି। ଚେଷ୍ଟା କରିବି ପ୍ରତ୍ୟେକ ଦିନ ଆଣିବା ପାଇଁ। ଆଉ ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଥିଲେ, ଫାଷ୍ଟ ପେମେଣ୍ଟରେ ମୁଁ ଦେଇଥିଲି ବୃଦ୍ଧାଶ୍ରମରେ ଖାଇବା ପାଇଁ ବାପା ମାଆଙ୍କୁ। ବହୁତ ଖୁସିରେ ଖାଇଥିଲେ, ବହୁତ ସାରା ଭଲ ପାଇବା ମିଳିଥିଲା, ମୋତେ ଆଶୀର୍ବାଦ ମିଳିଥିଲା। ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, ଦିଦି ଏ ପଇସାରେ କିଛି ଭଲ କାମ କର। ମୁଁ ସେଇ ଭଲ କାମଟା କରିଥିଲି ଆଉ ବହୁତ ସାରା ଆପଣମାନଙ୍କର ସପୋର୍ଟ ମିଳିଥିଲା, ଭଲ ପାଇବା ମିଳିଥିଲା। ଆଉ ଏଥର ବି ଯେଉଁ କାମଟା ବି ମୁଁ କରିବା ପାଇଁ ଯାଉଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ ଆଉ ସପୋର୍ଟ ମିଳିବ ଆଶା କରୁଛି। ଆଉ କାଲି ମୁଁ ବାହାରିଥିଲି ଗୋଟେ ମିନି ବ୍ଲଗ୍ରେ, ଆପଣମାନେ ଦେଖିଥିବେ, ମୁଁ କହୁଥିଲି ଅନାଥ ଆଶ୍ରମ ଯିମି, ଦ୍ୱିତୀୟ ପେମେଣ୍ଟର ଖାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେବି। ଆଉ କାଲି ସେଇ ଜାଗାଟାକୁ ମୁଁ ଯାଇଥିଲି। ତ ଭିଡ଼ିଓ ଆଉ ଜଣେ ଭାଇ ଲେଖିଥିଲେ, ବେଶୀ ଖାଇତେ ବେଶୀ ଦେଖେଇ ହେଉଛ। ତ ଭାଇ, ଖରାପ କାମ କଲେ ବି ଗାଳି ପଡ଼ୁଛୁ, ଭଲ କାମ କଲେ ବି ଗାଳି ପଡ଼ୁଛୁ। ମଣିଷ କ'ଣ କରିବ, କ'ଣ କରିବ? ତେଣୁ କରିକି ଆମ ପାଇଁ ଆପଣମାନଙ୍କର ସମସ୍ତଙ୍କର ଗାଳି ବି ହେଉଛି ଆମ ପାଇଁ ଆଶୀର୍ବାଦ, ତାଳି ବି ଆମ ପାଇଁ ଆଶୀର୍ବାଦ ନା କ'ଣ?
ସାଙ୍ଗମାନେ ତ ଧନିଆ ପତ୍ର ଦିଅନ୍ତୁ, ତରକାରୀ ପକେଇଦେବେ।
ସତରେ କିଲା?
ଝୋଳରେ ହେନେ କି କଷାରେ ହେନେ।
ହଁ। ସମସ୍ତଙ୍କୁ ସମସ୍ତଙ୍କୁ ଆମର ଇଏ ଫୋନ୍ ପେଟାକୁ ମାଗିଦେ, ସେଇଟାର ଫୋନ୍ ପେରେ ତ ପଇସା ଆମର ଆଡ୍ରେସ୍ ମାଗ, ଆଡ୍ରେସ୍ ସମସ୍ତଙ୍କୁ ଶାଗ, ଧନିଆ ପତ୍ର ସବୁ କିଛି ପଠେଇଦେବୁ ଲୋକେସନ୍।
କି ଚଗୁଟି ଦେନେ। ଲୋକେସନ ଦେଇଦିଅ, ମୁଁ ପଠେଇଦେବି।
ଆଉ ହେଉଛି ତ ସେଥିପାଇଁ ଯାଇଥିଲି କାଲି ଆଉ ବୁଝିବା ପାଇଁ। ସେଠି ଅଛନ୍ତି 70-80।
ଆମର ଭାଇ ଯେଉଁ ପଇସା ଯେଉଁ ଲେଖିଥିଲ ଯେଉଁ ଠିକ୍ ଭିଡ଼ିଓ ଦଉଛ ନା ଖାଲି ସର୍ଟ ଭିଡ଼ିଓ ଦଉଛ? ଭିଡ଼ିଓ ତାହେଲେ ଫୋନ୍ ପେଟା ପଠେଇବ ହେଲା, ପଇସା ପଠେଇଦେବା, ଏଇଟା ଗୋଟେ କଥା।
ଆଉ ଗେଲିଆପା ଆଣିଥିଲେ ସେଦିନ। ଆଉ ବହୁତ କେତେ 63 64 ଜଣ କମେଣ୍ଟ କରିଥିଲେ, ପଇସା ସବୁ କମେଣ୍ଟ କରିଥିଲେ, 1200, 1300, 2000, 2500, 1500 ଏମିତି କମେଣ୍ଟ ଥିଲା। କିନ୍ତୁ ପ୍ରକୃତରେ ଥିଲା ଆମର ଗେଲିଆପା ଆଣିଥିଲେ 1000 ଟଙ୍କା ଇନକମ୍, ମାନେ ଗୁପଚୁପ ବେପାର କରିକି। ଆଉ ଗୋଟେ ଭାଇ ହିଁ ଲେଖିଥିଲେ କେବଳ 1000 ଟଙ୍କା। ଠିକ୍ ତାଙ୍କ ଉତ୍ତରଟା ମିଳିଥିଲା, ମୁଁ ବି ଲେଖିଦେଇଛି, ଭାଇ ତମେ ଠିକ୍ ଉତ୍ତର ଦେଇଛ। ଆଉ ଗେଲିଆପା ବି ବହୁତ ଖୁସି ଥିଲା। ଆଉ ସବୁ ଭାଇ ଭଉଣୀମାନେ କମେଣ୍ଟ ଲେଖିଛନ୍ତି, ଚେଷ୍ଟା କରିଛନ୍ତି, ଏତେ ଏତେ ପଇସା, ସେତେ ପଇସା, ସେମାନଙ୍କ ପାଇଁ ବି ବହୁତ ସାରା ହୃଦୟରୁ ଭଲ ପାଇବା। ଆଉ ହେଉଛି ତ ମୁଁ ଯାଇଥିଲି କାଲି, ତ ଯାଇଥିଲି। ଆଉ ସେଠି 70-80 ପିଲା ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ବଡ଼ ପିଲା ବି ଅଛନ୍ତି। ତ ମୁଁ ହେଉଛି ଭାବିଛି ସେମାନଙ୍କୁ ନେଇକି ଆମର ରାମେଶ, ଆମର ଆପଣମାନେ ଜାଣିଥିବେ, ଯେଉଁଟା ଦେଇଥିଲି ଫାଷ୍ଟ ବୃଦ୍ଧାଶ୍ରମରେ ରାମେଶ୍ୱର ମନ୍ଦିର ବାଲେଶ୍ୱର, ଆପଣମାନେ ସମସ୍ତେ ଜାଣିଥିବେ। ତ କେଉଁମାନେ ଜାଣିଛନ୍ତି ନା ବାଲେଶ୍ୱର ରାମେଶ୍ୱର ମନ୍ଦିର, ନିହାତି କମେଣ୍ଟରେ ଲେଖିବେ। ଆଉ ସେଇ ମନ୍ଦିର ନେଇକି ପ୍ରସାଦ ମୁଁ ନେଇକି ସେଠି ଖାଇବା ପାଇଁ ଦେଇଥିଲି। ଏଇଟା ବି ଭାବୁଛି ଯେ ହେଉଛି ନେଇକି ସେଇ ଛୋଟ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦେମି ଠାକୁରଙ୍କର ପ୍ରସାଦ କି ମନରେ ମୁଁ ଭାବିଛି। ତ ଆପଣମାନେ ଆଜି ବହୁତ ମାତ୍ରାରେ କମେଣ୍ଟ ଲେଖନ୍ତୁ ଯେ ହେଉଛି ସେଇ ପ୍ରସାଦ ଖାଇବା ପାଇଁ ଦେମି ନା ଚିକେନ୍ ଭାତ କରିବା ପାଇଁ କରିକି ଖାଇବା ପାଇଁ ଦେମି।
କେଉଁଟା ଭଲ ଲାଗିବ ସାଙ୍ଗମାନେ, ନିହାତି ଆଜି କମେଣ୍ଟରେ ମୋତେ ଜଣେଇବେ। ଆଉ ହେଉଛି ତ ସେମାନେ ତ କହିଛନ୍ତି ତାଙ୍କର କେଉଁ ଦିନ କହିବେ ଜଣେଇବେ ବୋଲିକି, ଖାଇବା ପାଇଁ ଦେବେ ବୋଲିକି। କାଲି ଆମେ ଯାଇଥିଲେ ଆଉ ସେ କଲ୍ କରିନାହାନ୍ତି, ଏତେ ସମୟ ହେଲାଣି। ଯଦି ସଞ୍ଜ ବେଳକୁ ମୁଁ ଭାବିଛି ତାଙ୍କ ସହିତ କଥା ହେମି, ଯଦି ହେବ ଆମେ 2-3 ଦିନ ଭିତରେ ଯାଇକି ଦେବୁ ନା କ'ଣ?
2 ଦିନ, 2 ଦିନ ବାଦେ, ଦିନ ବାଦେ।
ହଁ, ଆଉ ହେଉଛି ତ ଆଉ ଗୋଟେ କଥା ହେଉଛି କହିମି, ନିଝରଣୀ ଭଉଣୀ କ'ଣ ହେଇଛି ଲୋ? ମନ ତମର ଦୁଃଖ ହେଇଛି ନା ମନ ଭଲ ନାହିଁ ନା ଦେହ ଭଲ ନାହିଁ, କ'ଣ ହେଇଛି? ନିହାତି ଆଜି ଭିଡ଼ିଓ ଦେଖି ଯଦି କମେଣ୍ଟ ଲେଖିବ। ଆଉ ନଳିନୀ ଭଉଣୀ ପୁରା ଭୁଲିଗଲେଣି ମୋତେ। ଆଉ ହେଉଛି ଭଉଣୀ ଜଣକେ, ତାଙ୍କ ନାଁ କ'ଣ, ତାପସ ଭଉଣୀ। ସିଏ ସେଇ ଜାଗାଟା ଆମେ କେଉଁଠି ଯାଇଥିଲେ ମୁଁ ବି କହୁଛି, ଆପଣମାନେ ସେ ଜାଗାଟା ଜାଣିଛନ୍ତି ନା ନାହିଁ ନିହାତି କମେଣ୍ଟରେ ଲେଖିବେ। ସେ ଜାଗାଟା ହେଉଛି ଆମର କେଉଁଠି ଯାଇଥିଲେ କି ବାବା?
କେଦିନ?
କାଲି ଯାଇଥିଲେ।
ମଙ୍ଗଳପୁର।
ମଙ୍ଗଳପୁର, ସେଟା ଦୁର୍ଗା ଦେବୀ ପାରେଇକି ମଙ୍ଗଳପୁର ପଡ଼େ, ସେଇ ଜାଗାଟାର ଅନାଥ ଆଶ୍ରମ ଅଛି, ସେ ଯାଇଥିଲେ। ଆଉ ତାପସ ଭଉଣୀଙ୍କ ଘରେ ସେଟା ପଡ଼େ ହେଉଛି ଦୁର୍ଗା ଦେବୀପୁର। ବହୁତ ଥର କହିଛନ୍ତି ସସ୍ମିତା, ଯେଉଁଦିନ ଦୁର୍ଗା ଦେବୀପୁର ଆସିବ ତ କମେଣ୍ଟରେ ନା ହେଉଛି ଭିଡ଼ିଓରେ କହିବ। ତ ମୁଁ ହେଉଛି ଯାଇଥିଲି ତାଙ୍କ ଦୂରରେ। ଆଉ ବହୁତ ସାରା ଯେ କମେଣ୍ଟ ତାଙ୍କର ଆସେ, ଏବେ ତାଙ୍କର ଦେହ ଭଲ ନାହିଁ, ଗ୍ୟାଷ୍ଟ୍ରିକ୍ ହେଉଥିଲା, ସେ ଡକ୍ଟର କତିକି ଘନ ଘନ ଯାଉଥିଲେ ମୋ ଦେହ ଭଲ ନାହିଁ ବୋଲିକି। ତ ଆଜିକା ଭିଡ଼ିଓ ଯଦି ଭଉଣୀ ଦେଖୁଥିବ ନିହାତି କମେଣ୍ଟରେ ଲେଖିବ ହେଉଛି ଏବେ ତୁମ ଦେହ ଭଲ କେମିତି ଅଛି ଆଉ ଦୁର୍ଗା ଦେବୀପୁରରେ ତୁମେ ଅଛ ନା ନାହିଁ, ଆଉ ମୁଁ ସେଠି ପାଖାପାଖି ହେଉଛି ଖାଇବା ପାଇଁ ଦେବି। ଆଉ ସେ ଜାଗାଟା ହେଉଛି ମୟୂରଭଞ୍ଜ ଜାଗା। ଆଉ ତ ଆଉ ହେଉଛି ତ ଗେଲି ଝିଅକୁ ବହୁତ ସାରା ଗେଲି ଝିଅ, ଆଉ ଜଣେ ମୋର ଭାଇ କମେଣ୍ଟ ଲେଖିଛନ୍ତି ଯେ କ'ଣ ପାଇଁ ତମେ ହସି ହସି କଥା କହୁଛ, ତମେ କ'ଣ ଲକ୍ଷ୍ମୀପୁରାଣର ପଢ଼ିନ ବହି, ଲକ୍ଷ୍ମୀପୁରାଣ ବହି ପଢ଼ିନ? ହଁ ଭାଇ, ମୁଁ ଲକ୍ଷ୍ମୀପୁରାଣ ବହି ପଢ଼ିଛି। ଆମ ଓଡ଼ିଆ ଘରେ ଖାଣ୍ଟି ଆମର ଓଡ଼ିଆ ଘରେ ଲକ୍ଷ୍ମୀପୁରାଣ ବହି ବି ମୁଁ ପଢ଼ିଛି। ଆଉ ହେଉଛି ନିଜେ ବି ମୁଁ ମାଣ ବି ବସେଇଛି, ଆଉ ହେଉଛି ନିଜେ ବି ପଢ଼ିଛି। ଆଉ ଗେଲି ଝିଅ ମୋ ସାଙ୍ଗରେ
ମୁଁ ଆଉ ହସିବିନି, ହସଉଛ ନା?
ଆଉ ହେଉଛି ଆଉ ଆମେ ହେଉଛି ପ୍ରତ୍ୟେକ ଦିନ ଯେଉଁଦିନ ଭିଡ଼ିଓ ଆମେ ପକେଇଥାଉ ତ ହସି ହସି ଭିଡ଼ିଓକୁ ଆମେ କରିଥାଉ, କାହିଁକି ନା ହେଉଛି ଆପଣମାନଙ୍କୁ ବି ଦେଖିବା ପାଇଁ ବି ଭଲ ଲାଗିବ, ଆଉ ଆମେ ତ କରିବା ପାଇଁ ବି ଭିଡ଼ିଓ ଭଲ ଲାଗିବ। ଆଉ ରାଗିକି ମୁହଁ ଶୁଖେଇକି ଭିଡ଼ିଓ କଲେ ଭଲ ଲାଗିବ? ସେଥିପାଇଁ ଆଉ ଜୀବନ ଭିତରେ ସବୁବେଳେ ଦୁଃଖ ବି ଅଛି, ସୁଖ ବି ଅଛି, ମିଶିକି ହିଁ ଅଛି। ଆଉ ତ ଗେଲି ଝିଅକୁ, ଗେଲି ଝିଅ ତମେ କ'ଣ ପାଠ, ଆଉ କମେଣ୍ଟ ଆପଣମାନଙ୍କର ଥିଲା ଗେଲି ଝିଅ କ'ଣ ପାଠ ପଢ଼ୁଛି, ଆଉ ହେଉଛି ଗେଲି ଝିଅ କ'ଣ ଏବେ ପାଠ ପଢ଼ୁନି?
ନା, ଗେଲି ଝିଅ ପାଠ ପଢୁନି, ଜାଣିନ କି?
ଗେଲି ଝିଅ ପାଠ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ହେଲା।
ମୁଁ ଏଇଟା କରିବିନି ବୋଲି ଭାବୁଛି, ଛାଡ଼ିଦେମି ଏଇ ଏକ୍ଜାମଟା ଦେଇକି।
+3 ଫାର୍ଷ୍ଟ ଇୟର୍ ପଢ଼ୁଛି, ରେମୁଣାରେ ହିଁ କ୍ଲାସ୍ କରୁଛି, ବସ୍ରେ ଯିବା ଆସିବା ହିଁ କରୁଛି। ଆଉ ଗେଲି ଝିଅ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କ'ଣ ଗେଲି ଝିଅ ପାଠ ପଢ଼ୁଛି ନା, ଆଉ ହେଉଛି ଗେଲି ଝିଅ ଏତେ ଫୁଲେଇ ହେଉଛି କ'ଣ ପାଇଁ, ଗେଲି ଝିଅ ପାଗିଲି ତ ଏମିତି ଏମିତି ପ୍ଲିଜ୍ କମେଣ୍ଟ ଲେଖନ୍ତୁନି କମେଣ୍ଟ, କାହିଁକି ନା ଗେଲି ଝିଅ ବହୁତ ଭଲ ଝିଅ।
ପାଗିଲି, ସେ ହଉଛି ପାଗଲା। ଭଲ ନୁହେଁ, ମୁଁ ପାଗିଲି।
ଗେଲି ଝିଅ ମାନେ ବହୁତ ମାନେ କ'ଣ କହିମି, ଗେଲି ଝିଅ ଆର ଜନ୍ମରେ ଭଲ କର୍ମ କରିଥିନି, ଏ ଜନ୍ମରେ ମୁଁ ଗେଲି ଝିଅ ଭଳି ପାଇଛି ଝିଅ। ଆଉ ମାନେ ଗାଧେଇକି ଆସିଲାକୁ ନଅ ଭଜା ଛଅ ତୁଣ ଯେଉଁ ଖାଇବାଟା କରିକି ଦେଉଛି, ଶାଶୁ ଘରକୁ ଗଲା ପରେ ମୋର ସେଇ ଖାଇବାଟା ହିଁ ଥିବନ୍ତ, ଯାହା କରିକି ସମୟ ପାଇଲେ ନଅ ଭଜା ଛଅ ତୁଣ ମୁଁ କେଉଁଠି ଖାଇପାରିବି କରିକି। ଗେଲି ଝିଅ ଅଛି ନଅ ଭଜା, ତ ସେଇ ସ୍ମୃତିଟା ହିଁ ମନେ ପଡ଼ିଯାଏ। ଆଉ ବାପ ଘରେ ହେଉଛି କହନ୍ତିନି ନା, ବାପ ଘରେ ଝିଅ ମା ବହୁତ ସଜେଇକି ଦିଏ, କିନ୍ତୁ ଏଠି ମୋର ଉଲ୍ଟା ହେଇଯାଉଛି, ମୁଁ ଝିଅ ସଜେଇକି ଦେଉଛି ମାଆକୁ ଖାଇବା ପାଇଁ। ଆପଣମାନେ ତ ସର୍ଟ ଭିଡ଼ିଓରେ ସବୁବେଳେ ଦେଖିଥିବେ ଗେଲି ଝିଅ କେମିତି ରୋଷେଇ ବାସ କରୁଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଗେଲି ଝିଅ କ'ଣ ରୋଷେଇ ବାସ କରୁନି, ଆଉ ସେଥିପାଇଁ ଗେଲି ଝିଅ ବହୁତ ସାରା ରୋଷେଇ କରୁଛି। ରୋଷେଇ ବହୁତ ରକମ ଶିଖିଛି, ପିଠାପଣା କତିରୁ ଭାତ କତିରୁ ସବୁ କିଛି ଗେଲି ଝିଅ ଶିଖିଗଲାଣି। ଆଉ ଶାଶୁ ଘରକୁ ବହୁତ ଜଲ୍ଦି
ନା, ମୁଁ ଶିଖିନି କିଛି।
ଗେଲି ଝିଅ କ'ଣ ହେଲା?
ମତେ ମୁଁ ଗଣେ।
ଗେଲି ଝିଅ କ'ଣ ଆଜି ପଇସା ଗଣିଲାଣି ଗେଲି ବାପା?
ହଁ, ମୁଁ ଗଣି। ମୁଁ
ଗେଲି ବାପା ଏବେ ଦୋକାନରୁ ହିଁ ଆସିଲେଣି।
ବାପା, ମୁଁ ପଇସା ଦେବିନି ବାପାକୁ, ବାପା କହିଲେ ନେଇଯା ତୁ ଖାଇବୁ ଚକୋଲେଟ।
ଆଉ ହେଉଛି ତ ଗେଲିଆପା ଦୋକାନରୁ ଆସିସାରିଲେଣି। ଆଉ ଗେଲିଆପା, ଆଜି ଏତିକି ପଇସା ଇନକମ୍ କରିକି ଆଣିଛ?
ଏତିକି।
ତ ସାଙ୍ଗମାନେ କହିବେ ଗେଲିଆପା ଆଜି କେତେ ଟଙ୍କା ଇନକମ୍ କରିକି ଆଣିଛନ୍ତି ପଇସା।
ମୁଁ ଗୋଟେ ଗୋଟେ ଦେଖେଇ ଦଉଛି।
ଏତିକି ପଇସା ଆସିଛି ଗୁପଚୁପ ବେପାରରୁ, ସାଙ୍ଗମାନେ ଆଜି କହିବେ ନା କ'ଣ ଗେଲି ଝିଅ?
ହଁ।
ଏଁ?
ହଁ।
ଗେଲି ଝିଅ ପୁରା ଛତେଇବାରେ ସେ ପୁରା ପୁରା ଲାଗିଯାଇଛି। ହଁ ନା ଗେଲି ଝିଅ?
ହଉନାହିଁ।
ଆଇଲ।
ନା ନା।
ସେତିକି ଛତା ସେତିକି ଦେଖା ତ।
ଗୋଟେ ଗୋଟେ ଦେଖେଇ ଦଉଛି।
ଗେଲି ବାପା, ଏତିକି ଟଙ୍କା ବେପାର ହେଇଛି।
ହଁ।
ତ ସାଙ୍ଗମାନେ କହିବେ ଆଜି କେତେ ଟଙ୍କା ବେପାର କରିଛ।
ହେଇ ଦେଖଉଛି।
ଏଁ?
ହଁ।
ହେଇ।
ଗେଲି ଝିଅ କ'ଣ ମେଲେଇ ଚାଲିଛି? ହେଁ?
ଦେଖେଇଦେଲି।
ଇସ୍, ଦେଖେଇଦେଲି। ହଉ, ଆଉ ହଉଛି ତ
ମୋ ବାପାର କାହାର ନଜର ନ ଲାଗେ।
ଏଁ? ତ ଆଜି ଗେଲେ ବେପାର କରି ଯିମା ଆଣିଲେ, ଗେଲି ଝିଅ ହାତରେ ପଇସାଟା ଦେଇଦେଲା। ହେଁ, ଗେଲି ଝିଅ ହାତରେ ପଇସା।
ଦେବିନି ଆଉ ମୁଁ ଦେବି ପଇସା, ମୁଁ ରଖିନେଲି।
ହଁ, ସତରେ ଗେଲା। ହଁ, ଆଜି ଗେଲି ଝିଅ ହାତରେ ପଇସା, ସବୁ ପଇସା ଗେଲି ଝିଅ ନେଇଗଲା।
ଗେଲି ଝିଅ ତ ସବୁବେଳେ ଜଣେ ଆଉ।
ତ ଭାଇ ଜଣେ ଭଉଣୀ ଜଣକ କମେଣ୍ଟ ଲେଖିଥିଲେ, ମୋର ଏତିକି ରିକ୍ୱେଷ୍ଟ, ତମେ ଭାଇ କେହି ବେଳେ ବି ପାନ ଖାଇବନି। ଆଉ ଗେଲି ବାପା ସବୁବେଳେ ପାନ ଖାଇକି ଉଠକୁ ଲାଲ ଲାଲ, କିନ୍ତୁ କ'ଣ ଖାଇଥିଲେ ଆଜି?
ନା, ମୁଁ ଗୋଟେ ଗୋଟେ ଖାଇକି, ଗୋଟେ ଖାଇକି ଆସିଛି।
ଗୋଟେ ଖାଇଛ? ହେଁ?
ପାଟି ବାସିବନି ନା ସାର୍ କ'ଣ?
ବାସିବ? ପାନ ନ ଖାଇଲେ ବାସିବ?
ବାସିବନି।
କ'ଣ ପାଇଁ? ଆମେ ତ ଖାଉନି ଯୋଉ ଆମ ପାଟି କିଛି ବାସୁଛୁ।
ମୁଁ ଧୀରେ ଧୀରେ ଆକାରରେ ପାଟିଟା ବନ୍ଦ କରି ରହୁଛି ନା, ବେପାର କରୁଛି।
ତମେ କଥା କହୁନ କି କଷ୍ଟମର ସାଙ୍ଗରେ?
ନା, ବେଶୀ କଥା ହୁଏନି।
କଥା ହୁଏନି?
ଛେପ ପଡ଼ିଯିବ ଖାଇବା ଜିନିଷରେ ନା।
ସତରେ କି ଗେଲି ବାପା, କେତେ ଧ୍ୟାନ ଦିଅ। ହେଁ, ଆଉ ପାନ ଯୋଉ ମୁଁ ଖାଇଥାଉ, ଛେପ କୁଟି ଦିଅ?
ହୁଁ?
ଛେପ କୁଟି ଦିଅ?
ମୁଁ ପକାଏନି।
ମାନେ?
ମୁଁ ଛେପ ପକାଏନି, କଥା କୁହେନି।
କଥା କୁହନି ମାନେ ଏକାରେ ମୁଖ।
ହଁ।
ମାନେ ମୋ ଖାଇବା ବେପାର ଟାଇମରେ ପୁରା ମୌନବ୍ରତ। ହେଁ?
ହଁ।
ଓହୋ, ତାହେଲେ ଏମିତି କଥା। ଯାହା ସେଟା ଭଲ କଥା, କଥା କହିବା କଥା ନୁହେଁ। ଖାଦ୍ୟ ଜିନିଷ ଦିଆଗଲା ବେଳେ କଥା ଟୋଟାଲ କହିବା କଥା ନୁହେଁ, ମାନେ ଖାଇବା ଜିନିଷ ଛେପ ପଡ଼ିପାରେ ନୁହେଁ?
ନିହାତି।
ସେଥିପାଇଁ ମାନେ ଗେଲି ବାପା ବହୁତ ସୁତୁରା କରନ୍ତି। କଷ୍ଟମର ମାନେ ଆସିକି ଆମର କହିବେଳେ କହିଛନ୍ତି ଯେ ତମେ ବହୁତ ସୁନ୍ଦର, ମାନେ ବହୁତ ପରିଷ୍କାର ତମର ଦୋକାନ।
ହଁ, ଲୋକ
ଆଉ ଖାଇବା ପାଇଁ ଭଲ ଲାଗୁଛି। ହେଁ?
ଖାଇବା ପାଇଁ ଭଲ କଥା କୁହନ୍ତୁ, କୁହନ୍ତୁ ବହୁତ ପରିଷ୍କାର।
ବହୁତ ପରିଷ୍କାର। ଆଉ ଟେଷ୍ଟ?
ହଁ, ଟେଷ୍ଟ ବି ଅଛି।
ଟେଷ୍ଟ ଅଛି। ତ ଆଜି ଆମର ହେଉଛି ସବସ୍କ୍ରାଇବ୍ ଭାଇ ଭଉଣୀ ଜଣେ କେତେ ଜଣ ଆସିଥିଲେ, କ'ଣ କହୁଥିଲେ?
କେତେ ଜଣ ଆସିଲେ? ମତେ ତ କାଇଁ କହିନ।
ନା।
ମତେ ଆସିକି ଏଁ?
ଆଜି ଆସିନା, ଚାରି ଜଣ କେତେ ଆସିଥିଲେ।
ଚାରି ଜଣ ଆସିଥିଲେ? ଚାରି ଜଣ ମାତ୍ର ଆସିଥିଲେ।
ହଁ।
କ'ଣ କହୁଥିଲେ ଆସିକି?
ଆସି କହୁଥିଲେ ଯେ ତୁମ ଭିଡ଼ିଓ ଭଲ ଅଛି, ଆମେ ତୁମ ଭିଡ଼ିଓ ସବୁବେଳେ ଦେଖୁଛେ।
ଆଉ?
ହଁ ନା?
ଆଉ?
ଏଇ କଥା ସବୁ କହୁଥିଲେ।
ଏଇ କଥା କହୁଥିଲେ।
ଆଉ ଗେଲି କଥା କହୁନଥିଲେ ନା?
ହଁ, ତୋ କଥା ତ କହୁଥିଲେ ସବୁବେଳେ। ଏ ବାଟରେ ଆଇଲା ବେଳେ କହୁଥିଲେ, ତୋତେ ଦେଖିବ ବୋଲି, ଗୋଟେ ଛୁଆଟା ଦେଖିବ ବୋଲି। ତା ମା କହୁଛୁ ସେ ଗେଲି ଝିଅ ଟିକେ ଆଣିବ, ମୁଁ ଆମ ଛୁଆ ଦେଖିବ ବୋଲି କହୁଛୁ।
ଆମ ଘରକୁ ଆସ, ଗେଲି ଝିଅକୁ ସବୁ ଦେଖିବ ନା। ଯେମିତି ଆସିଥିଲେ ବାଲେଶ୍ୱରରୁ ଆସିଥିଲେ, ଆମର ଏଠୁ କୋଉଠି ଆସିଥିଲେ ଏପଟରୁ? ବାଲେଶ୍ୱରରୁ ସେ ମଉସା ମାଉସୀ ଆସିଥିଲେ। ଆଉ ଜଣେ ଏପଟରୁ ଆସିଥିଲେ ଆମର କାଁ ସାଇଡ଼ରୁ, କୋଉଠି ସେଟା?
ଆମର ହଉଛୁ କେଉଁଠୁ କହନା, ଏଇ ସାଇକୁଳାରୁ।
ସାଇଁକୁଳାରୁ ଆସିଥିଲେ ଦେଖିବା ପାଇଁ। ତ ଗେଲି ଝିଅକୁ ଦେଖିକି ଗଲେ ନା? ଗେଲି ବାପା ଗେଲି ଝିଅକୁ ସେମିତି ଆସିକି ଗେଲି ଝିଅକୁ ଦେଖି ଯାଆନ୍ତୁ ନା।
ହଁ।
ଆଉ ଗେଲି ଝିଅ ପାଇଁ ମନ ପସନ୍ଦର ମାଉସା ମାଉସୀ ଆଣିଥିଲେ କାଲାଜାମ। ଗେଲି ଝିଅ ବହୁତ ଭଲ ପାଏ ଖାଇବା ପାଇଁ କାଲାଜାମ।
କାଲାଜାମ।
ମନ ଜାଣିକି କାଲାଜାମ ଆଣିଥିଲେ ନୁହେଁ? ଗେଲି ଝିଅ ଖାଇକି ବହୁତ ଖୁସି ହେଇଗଲା ନା? ହଉ ଗେଲି ବାପା, ଆଜି କୋଉ ବାର? ଆଜି ହେଉଛି ଶୁକ୍ରବାର।
ଆଉ ଶୁକ୍ରବାର।
କିନ୍ତୁ ଆଜି ଆଇଁଷ ପାଣି କିଛି ବି ନାହିଁ।
କାହିଁକି ଲୋ?
ନା, ଆଜି କିଛି ହେଇନାହିଁ ଲୋ।
ଆଉ ତାହେଲେ ଗଡ଼ିଆରେ ମାଛ ଧରାଯିବ।
କ'ଣ ଖାଇବ ତମେ? ହେଁ?
ଗଡ଼ିଆରେ ମାଛ ଧରା।
ଗଡ଼ିଆରେ ମାଛ ଧରେ, ଗଡ଼ିଆରେ ତ ମାଛ ଧରା ଯେ ହେଇପାରିବନି, କାହିଁକିନା ସିଏ ଯେଉଁ ଜାଲ, ମାଲୋ ମା।
ଏ ପଶିକି ଟାଣିବା ନହେଲେ।
ହେଁ?
ପଶିକି ଟାଣିବା।
ମୁଁ ଜମା ବି ପଶିମିନି।
ଆଉ?
ନା, ମୁଁ ଜମା ବି ନା, ଶୀତର ଯୋଉ ପାଣି ତ ସାଙ୍ଗମାନେ, ଗେଲିଆପା କହିଲେଣି ମାଛ ଧରିବେ ବୋଲିକି ଗଡ଼ିଆରେ କହିଲେଣି, କିନ୍ତୁ ସାଙ୍ଗମାନେ ଯୋଉ ଭଳିଆ ସେ ହେଉଛି ଜାଲଟା ହେଇଛି, ମଣିଷ ବାହାରିକି ଧାଇଁକି ପଳେଇଯିବ।
ପଶିଲେ ମାଛ କାର ଖାଇବ?
ଏ ଦେଖିଲା କହିଲେଣି ଗଡ଼ିଆରେ ଜାଲ ଧରିବି, ମାଛ ଧରିବି। କହିଲି ଜାଲ ଧରିବି, ଭଗବାନ, ଜାଲ ଧରିବିନି ମାନେ ମାଛ ଧରିବି କହିଲେଣି। ସେ ଜାଲଟା ସାଙ୍ଗମାନେ ଘାଇ ଗୁଡ଼ା ଟିକେ ହେଉଛି ଇଏ ହେଇଯାଇଛି, କଟି ଯାଇଛି, ଆଉ ଟିକେ କମ୍ ଗୁଡ଼ି ଅଛି, ସେଥିପାଇଁ ମାଛ ପଙ୍କ ଭିତରୁ ଜାଲରେ ସିନା ପଳେଇଲେ, ମାନେ ପଶିଗଲେ ମାଛ ଆସିବେ। ଏ ତ ପଙ୍କ ଉପରେ ଜାଲଟା ରହୁଛି, ସେଥିପାଇଁ ମାଛ ମାନେ ସବୁ ବୁଡୁକାଣି ମାରିକି ପଳେଇ ଯାଉଛନ୍ତି। ଯୋଉଥର ମୁଁ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ ମାଛ ଧରିବା ବୋଲିକି, ଦେଖିଲା ବେଳକୁ ମାଛ ଆସୁନାହାନ୍ତି, ସବୁ ପଳେଇ ଯାଉଛନ୍ତି। ସେ ପଙ୍କର ଗଦି ଖଟରେ ପୁରା ଆରାମସେ ଶୋଇ ଯାଉଛନ୍ତି। ଗେଲି ଆମ ବାପାଙ୍କୁ ପୁରା ଚକମା ଚୁର ଦେଇକି ପଳେଇ ଯାଉଛନ୍ତି।
ଚାଲନ୍ତୁ ଦେଖିବା, ଦେଖିବା, ଦିଟା ଧରିବା ଚାଲ ନା।
କୋଉ ଡାଇଲଗ ମାରିଦେନି କିଲୋ?
ଚାଲ।
ଚକମା ଚୁରଟା କୋଉ କୋଉ?
ଚକମାଚୁର, ଏଇ ହରପଣ୍ଡାଇ ଚକମାଚୁର।
ସତରେ?
ଚକମା।
ହଁ, ସେ ଭାଇ ସେ ତ ମରିଗଲେଣି, ବହୁତ ଭଲ ଥିଲେ ଆକ୍ଟର, ଭିଲେନ ରୋଲ କରନ୍ତି।
ବହୁତ ଭଲ ଭଲ ଆକ୍ଟର ସବୁ ଚାଲି ଯାଉଛନ୍ତି ଛାଡ଼ିକି, ଦୁଃଖ ଲାଗୁଛି ଏଥର ବହୁତ।
ମତେ ଦୁଃଖ ଲାଗୁନି।
କ'ଣ ପାଇଁ?
ମୁଁ କେବେ ଦୁଃଖ କରେନି।
ଦୁଃଖ କ'ଣ ପାଇଁ? ଏଇଥର ଗୋଟେ ବହୁତ ସୁନ୍ଦର ଗାୟିକାର ହେଉଛି ହ୍ୟୁମାନ ସାଗର ଚାଲିଗଲେ, ହଁ ନା? ବହୁତ ଦୁଃଖ ଲାଗୁଛି। ମାନେ ଭିଡ଼ିଓ ଗୁଡ଼ା ଦେଖିଲାକୁ ଆଖି ଚଳଚଳ କରି ପାଣି ଚାଲି ଆସୁଛି, ନୁହେଁ ଗଲେ ବାପା? ବହୁତ ସୁନ୍ଦର କାନ, ମାନେ ବହୁତ ସୁନ୍ଦର, ଏତେ ସୁନ୍ଦର ଗୀତ ଗାଆନ୍ତି ସିଏ, ହଁ ନା? ବହୁତ ଆଲବମ୍ ଗୀତ ଗାଇଛନ୍ତି, କିନ୍ତୁ ଭଜନ ବହୁତ କମ୍ ଗାଇଛନ୍ତି।
ନା, ଭଜନ ଗାଇନାହାନ୍ତି।
ହଁ, ଭଜନ ଗାଇଛନ୍ତି, ତମେ ଜାଣିନ? ତିନି ଚାରିଟା ଭଜନ ଗାଇଛନ୍ତି।
ହସିଲା।
ହଁ।
ହଁ ନା?
ତିନି ଚାରିଟା ଭଜନ ଗାଇଛନ୍ତି, ତିନି ଚାରିଟା ଭଜନ ଗାଇଛନ୍ତି, କିନ୍ତୁ ବହୁତ ଆଲବମ୍ ଗୀତ ଗାଇଛନ୍ତି, ବୁଝିଲ? ବହୁତ ଆଲବମ୍ ଗୀତ। ଆଉ ହେଉଛି
ଓ ଚାଲନ୍ତୁ, ଇଏ ଗୋଟେ ଚାଲନ୍ତୁ ଦେଖିବା।
ଚାଲ, ଆଜି ତମେ ଆଜି ହେଉଛି ଆମର ଗୁପଚୁପ ତେନ୍ତୁଳି ଅଛି, ଗୁପଚୁପ ତେନ୍ତୁଳି ଅଛି, ତା ସାଙ୍ଗେ ରସୁଣ କଞ୍ଚା ଲଙ୍କା ଦେଇକି ପୁରା ଉଡ଼ିଯିବ ଭାତର।
ନା ନା, ଧୀରେ ଚାଲନ୍ତୁ, ଧୀରେ।
ନା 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 ନା। ତ ସାଙ୍ଗମାନେ, ଆଜି ଶୁକ୍ରବାର, ଆଉ ହେଉଛି ଗେଲିଆପା କାଲି ଆମର ଗଲା, ହେଉଛି ଶ୍ରାଦ୍ଧ ଗଲା ସାଙ୍ଗମାନେ କାଲି। ଆଉ ସେଥିପାଇଁ ହେଉଛି କାଲି ଗୁରୁବାର ଗଲା, କିନ୍ତୁ ମାଛ ଆମର ରାତିରେ ଆସିଥିଲା। ମାଛ, ଶାଗ, ଖଟା ଆଉ ଫୁଲକୋବି ରସା ମସା ବହୁତ ପ୍ରକାର ଆଇଟମ୍ ହେଇଥିଲା। ବଡ଼ିଚୁରା 10 ପ୍ରକାର ପାଖାପାଖି ହେଉଛି, କୁନ୍ଦୁରି ଆଳୁ ଭଜା, ବହୁତ ପ୍ରକାର ଆଇଟମ୍ ହେଇଥିଲା କାଲି ରାତିରେ। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଆଉ କାହିଁକି ନା ଶୀତ ଲାଗୁଛି ନା, ଶୀତ ଲାଗୁଛି, ଆଡ଼େ ହେଉଛି ଆଡ଼େ ସବୁ କାମ ବ୍ୟସ୍ତ ରନ୍ଧା ବଢ଼ାରେ ମୁଁ ଆଉ କରିପାରିଲିନି ଭିଡ଼ିଓ, ଆଉ ସେଥିପାଇଁ ସେୟାର କରିପାରିଲିନି ବହୁତ ସାରା।
ରାତିରେ ବି ଭିଡ଼ିଓ
ହଁ, ଆଉ ହଁ, ଅନ୍ଧାରିଆ ମନ୍ଧାରିଆ ଆଉ
ରାତିରେ ଖିଆ ଯାଏ ସେଟା।
ହଁ, ଆମର ହେଉଛି ରାତିରେ ଖିଆଯାଏ, ଦିନର ହେଉଛି ଆମର ଘୁଗୁନି, ପୁରୀ, ମୁଢ଼ି ସବୁ ଏସବୁ ଖିଆଯାଏ, ଦହି ଭୁଜା, କାକୁଡ଼ି ଏଠି ସବୁ ଖିଆଖୁଇ ହୁଏ।
ଦିନର ମାନେ ଶୁଖିଲା ଜିନିଷ ଖିଆଯିବ, ରାତି
ଆଉ ହଁ, ଆଉ ହେଉଛି ରାତିରେ ସବୁ ଭାତ ଖିଆଯାଏ।
ସାଲାଡ ଟାଇପର ହୁଏ।
ତ ନିଝରଣୀ ଭଉଣୀ ଲେଖିଥିଲେ, ମାନେ ଇଏ କ'ଣ ଆମର ଦିବିସା ମାନେ କ'ଣ?
ଜାଣିନାହାନ୍ତି।
ନା, ଜାଣିନାହାନ୍ତି। ତ ଭଉଣୀ ସାଡ଼େ କରନ୍ତିନି ବୋଧେ। ତ କାଲି ତାର କାହିଁକି କମେଣ୍ଟ ଆସିନି, କ'ଣ ହେଇଛି କେଜାଣି, ସେ ଲେଖିଥାନ୍ତେ ନିଶ୍ଚୟ। ଆଉ ଆମର ଏପଟେ ହେଉଛି ଜେଜେ ବାପାଙ୍କ ମାନେ ପୁରା ପୁରୁଷ ଯେତିକି ସବୁ ଚାଲିଯାଆନ୍ତି ଶ୍ରାଦ୍ଧକୁ, ଆଉ ଯେଉଁମାନେ ହେଉଛି ମାନେ ବାପାଙ୍କର ଶାଶୁ ଶ୍ୱଶୁର, ଯେଉଁ ଶ୍ୱଶୁରଙ୍କର ଶାଶୁ ଶ୍ୱଶୁର, ସେଇମାନଙ୍କୁ ଦିବି, ସେଇ ଶାଶୁ ଶ୍ୱଶୁର ମାନଙ୍କର, ମାନେ ଗୁସେଇ ଶାଶୁ ଗୁସେଇ ଶ୍ୱଶୁର, ସେଇମାନଙ୍କର ଦିବିସା ହେଉଛି। ଆଉ ଯେଉଁମାନେ ସବୁ ଚାଲି ଯାଇଛନ୍ତି ଗୁସେଇ ଶାଶୁ ଶ୍ୱଶୁର ପଛକୁ ପଛକୁ, ସେମାନେ ସବୁ ଶ୍ରାଦ୍ଧର ପାଉଛନ୍ତି, ଶ୍ରାଦ୍ଧର ଆମର। ତ ଏସବୁ ଗାଉଁଲି ମାନଙ୍କର।
ବର୍ଷକୁ ଥରେ
ହଁ, ଆଉ ଟାଉନ ମାନଙ୍କର ଅଛି କି ନାହିଁ ମୁଁ ତ ଜାଣେନି, ଆମର ସବୁ ଗାଉଁଲି ମାନଙ୍କର ଅଛି। ଆଉ ହେଉଛି ମମତା ଭଉଣୀ ଲେଖିଥିଲେ କମେଣ୍ଟରେ ଯେ ସସ୍ମିତା, ଗାଧେଇକି କ'ଣ ରୋଷେଇ ହୁଏନି କି? ହଁ ଲୋ ଭଉଣୀ, ଆମର ହିଁ ଗାଧେଇକି ଅଗାଧୁଆ ରୋଷେଇ ହେଇଯାଏ କି ନା, ଆମର ଗାଧେଇକି ହିଁ ରୋଷେଇ ହୁଏ। ଆଉ ସକାଳୁ ଯେଉଁଟା ଦରକାର ଥାଏ, ମାନେ ନିହାତି କାମ ଦାମ ଟିକେ ଧୁଆ ଲୁଗାରେ ହେବ, ସକାଳୁ ମୁଁ ସେ ଲୁଗାଟାକୁ ପାଲଟି ଦେଇଥାଏ, କାହିଁକି ନା ଯେଉଁ କାମଟା କରିବା କଥା ସେ କାମଟା ଟିକେ ହେବ। ଏଟା ମାନେ ଥରେ ଲୁଗା ଧୋଇ ସାରିଲା ପରେ ନା ସବୁ କିଛି କାମ କରିହେବ, ଧୁଆ ଲୁଗାରେ ସବୁ କିଛି କରିହେବ। ଆଉ ସେଥିପାଇଁ ଆଉ ସମୟ ଲାଗେ ଟିକେ ମଟରଟା ସିଝିଥାଏ ବୋଲିକି ସେଥିପାଇଁ ମୁଁ ଟିକେ ବସେଇ ଦେଇଥିଲି। ଆଉ କାହିଁକି ନା ପୂଜା କରିସାରିଲା ବେଳକୁ, ନନା ଆସିଲା ବେଳକୁ 12ଟା ହେଇଗଲାଣି। ସେଥିପାଇଁ ରୋଷେଇ କରିସାରିକି ଖାଇଲା ବେଳକୁ ଗୋଟେ 2ଟା ହେଇଯିବ। ସେଥିପାଇଁ ବାପା ଯିଏ ବୃଦ୍ଧ ମଣିଷ, ଶ୍ୱଶୁର, ତା ଦେହ ଭଲ ନାହିଁ, ବୁଢ଼ା ମଣିଷ, ସିଏ ଏତେ ସମୟ କ'ଣ ରହିବେ? ଆଉ ସେମିତି ତ ଖାଇ ହେବନି, ଚୁଛା ମୁଚା ଖାଇ ହେବନି। ସେଥିପାଇଁ ଅଟା ମଟା ତାଙ୍କୁ ତ କରିକି ଦେବା ପାଇଁ ପଡ଼େ। ସେଥିପାଇଁ ସେ ଟିକେ ଲୁଗା ପାଲଟି ଦେଇକି ମୁଁ ଆଗଥରେ ବସିଥିଲି, ତାପରେ ପୁଣି ଗାଧେଇ ପୁଣି କାମ ଚାଲିଲା। ତ ସେମିତି ଆଉ ତ ଆମର ବି ଗାଧେଇ ଗୁଧେଇ ରୋଷେଇବାସ ହୁଏ। ତ କ'ଣ ରୋଷେଇ ହେଇଛି ଆଜି ଆମର ଶୁକ୍ରବାରେ, ତ ଚାଲନ୍ତୁ, ଆପଣମାନେ ତ ସର୍ଟ ଭିଡ଼ିଓରେ ସବୁ ଦେଖିସାରିବେନି କ'ଣ କ'ଣ ରୋଷେଇ ହେଇଛି, ଆଉ ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ ଆଉ ଭାତ ଖିଆ ନାହିଁ, ଗରମ ଭାତ ନାହିଁ, କ'ଣ ରୋଷେଇ ହେଇଛି ନା କ'ଣ ଗେଲି ବାପା?
ହଁ। ନା, ଗୋଡ଼ିଆର ମାଛ ନ ଦେଲେ ମୁଁ ଖାଇବିନି। ଚାଲ, ଗୋଡ଼ିଆର ମାଛ ନ ଦେଲେ।
ମାଛ ରଖ ମ, ତମ ସେ ଭାକୁର ମାଛ
ଚାହିଁବି ସେ ଦଦଳି ଭାତ ଖାଇଦେବି।
ତମର ସେ ଭାକୁର ମାଛ ଆଉ ସେ ରହି ମାଛ ରଖ ମ, ମୁଁ ଆଉ ଖାଇବିନି ସେ ଭାକୁର ମାଛ, ରହି ମାଛ।
ହଉ ଯେ, ଚୁନା ହାନି ଧରିବା।
ଜମା ଯିମିନି, ଯାହା ଅଛି ଆମେ ସେଇଆ ଖାଇବା। ମୋର ସେ ଥଣ୍ଡା ବରଫ ପାଣି ପଶିବାର ନାହିଁ।
ମସ୍ତ ବାହାରିଲା।
ବହୁତ ଶୀତ ସାଙ୍ଗମାନେ, ପୁରା ବରଫ ଯେମିତି ବରଫ ଢଳା ହେଇଛି, ଜମା ଯିବାର ନାହିଁ। ଆଉ
ଖାଇନି ମାଛ।
ଯେଉଁ ଭଳିଆ ଜାଡ଼ା ପକେଇଛି, ଆହୁରି ମୋର ଭଉଣୀ ଲେଖିଥିଲେ, ମମତା ଭଉଣୀ ନା ସୁନୀଲ ଭଉଣୀ ଏକା ଲେଖିଥିଲେ ଯେ ହେଉଛି ସସ୍ମିତା, ତମ ଆଡ଼େ ଶୀତ କେଠି? ବହୁତ ଭଉଣୀ ଶୀତ ଲୋ, ବହୁତ ଭଉଣୀ, ଏତେ ଶୀତ ମାନେ ସକାଳୁ ଉଠି ହଉନି, ହାତ ପୁରା କଣ କଣ କରିଦେଇଛି।
ସାଙ୍ଗମାନେ,
ଏ ଗୁପଚୁପ କାମକୁ କରିବା ବେଳକୁ ବହୁତ କଷ୍ଟ ହଉଛି।
ସାଙ୍ଗମାନେ, ମୁଁ ଉପର କାନ ଫୁଡେଇବି। ସାଙ୍ଗମାନେ, ମୁଁ ଉପର କାନ ଫୁଟେଇ, କିଏ ଶିଖୁଛନ୍ତି ଆସ, କାନ ଫୁଟେଇ ଦେବେ।
ଗେଲିଛି ଉପର କାନରେ ହଉଛି ଫୁଡ଼େଇଲା ପରେ କ'ଣ କ'ଣ ନାଇଁ ତୁ ଏରିଙ୍ଗ କରିବି ନା କରିଙ୍ଗ କରିବି ତୋର?
ଏଇଠି କାନ ମୁଁ ନା ନା ମୁଁ ଏଇଠି ଏଇଠି କରି ଏଇଠି।
ସୁନାରେ କରିଦେବି, ଏମିତିଆ ସୁନା ନାଇବୁ?
ଚାରିଟା ହାତରେ ଫୁଡ଼ିବୁ ନା?
ଛଅ ସାତଟା ଫୁଟେଇ।
ଛଅ ସାତଟା ପଡ଼ିବ, ବାପର ପୁରାପୁରି ଡିମାଣ୍ଡଟା ଉଠେ।
କାଲି ସାଙ୍ଗମାନେ, ଆମେ ଯେଉଁ ଜାଣିଥିଲେ ନା ସେ ଆଶ୍ରମ ଯାଇଥିଲେ, ଆଉ ଆଇଲା ବେଳୁ ସେଠୁ ମୁଁ ଉଳିଆରେ ମାଛ ଅଧିକିଲେ ନେଇ ଆସିଥିଲି। ଆଉ ତ ଆମର ସିରାଦର ଟିକେ ମାଛ ହବ ନିହାତି, ଗୁରୁବାର ପଡ଼ୁ ଯେବାର ହଉ, ଆଉ ମାନେ ଯିଏ ଖାଉଥିବ ଯିଏ ସେ ଖାଇବ, ଯିଏ ଆଇଁଷ ନ ଖାଉଥିବ ସେ ଖାଇବନି, ତା ପାଇଁ ସାଧା। ଆଉ ମୁଁ ନେଇ ଆସିଥିଲି, ଏଇ ଆଜି ଟିକେ ରଖିଛନ୍ତି ମୋ ପାଇଁ ଟିକେ ଏତିକି, ଏଇ ତେନ୍ତୁଳି ପାଣି କରିଦେଇଛନ୍ତି, ମୋର ଚଳିଯିବ। ଆଉ ସାଙ୍ଗମାନେ, ଆମ ଛାତ ଉପରେ ଟିକେ ଖାଇତେ ଟିକେ ଭଲ ଲାଗେ, ଆଉ ଖରା ଟିକେ ଟିକେ ପଡ଼ିଥାଏ। ଆଉ ଛାତ ଉପରେ ବସିକି ସସ୍ମିତା, ମୁଁ, ଗେଲି ଝିଅ ବସି ଖାଇବା। ସସ୍ମିତା ଏଠି ବାଢ଼ି ଦେବେ ଉଛାଣିକି ଖାଇ ବସି ଯାଇଛନ୍ତି ଚକିରି ମୁଣ୍ଡା ମାରିକି ପୁରା।
ଗେଲେପା କହିଲେ ହେଉଛି ସସ୍ମିତା ହେଉଛି ତମେ ଆଗୁତୁରା ଜଲ୍ଦି ଜଲ୍ଦି ଯାଅ, ମୁଁ ଖାଲି ଉଡ଼ିକି ଯିମି, ମୁଁ ଆଉ ଚାଲିକି ଯିମିନି। ମୁଁ କିନ୍ତୁ ମୁଁ କହିଲି ମୁଁ ଚାଲିକି ଯାଇକି ଦେଖ ଆଗୁତୁରା ପହଞ୍ଚିବି, ତମେ ଉଡ଼ି ଉଡ଼ିଆ କେତେବେଳେ ପହଞ୍ଚ ନା ତମେ ପହଞ୍ଚି ନଥିବ, ମୁଁ ପହଞ୍ଚିବି। ଉଡ଼ିବା ଲୋକ କ'ଣ ଡେରି ହୁଏ?
ମୁଁ ମୋବାଇଲଟା ଧରିଥିଲି ନା, ଖସ ଖସ ପଡ଼ିବ।
ସତରେ କିଲା ମୁଁ ସେଥିପାଇଁ ନା ମୁଁ କହିଲି ଉଡ଼ିବା ଲୋକ କ'ଣ ଡେରି ହେବ, ଶୀଘ୍ର ପହଞ୍ଚିବେ। ମୁଁ ସେଥିପାଇଁ ମୋର ମୁଁ କହିଲି ଶୀଘ୍ର ସେଠି ପଳେଇ ଆସି, ଦେଖିଲା ବେଳକୁ ଉଡ଼ିବା ଲୋକ ପହଞ୍ଚି ନାହାନ୍ତି, ଚାଲିବା ଲୋକ ଆସି ପହଞ୍ଚିଗଲେଣି। ତ ହେଉଛି ସାଙ୍ଗମାନେ, ଗେଲିଆପା ହେଉଛି କାଲି ଯେଉଁ ମାଛ ଆଣିଥିଲେ, ସେ ତ ତେନ୍ତୁଳି ପାଣି ଟିକେ ଭାତ ଖାଇପାରିବେନି ବୋଲିକି ମୁଁ ସମସ୍ତଙ୍କ ନାଗି କାଲି ଅଧିକିଲେ ମାଛ ଆମର ଆସିଥିଲା ରାତିରେ, ଗୁରୁବାର ଗଲା, ମୁଁ ତ ଖାଇନି। ଆଉ ବାପା, ବୋଉ, ଗେଲି ଝିଅ, ଗେଲି ବାପା ସମସ୍ତେ ଟିକେ ଅଳ୍ପ ଟିକେ ମାଛ କରିକି ଖାଆନ୍ତି ଦିବିସାର, କାହିଁକିନା ଗୁରୁବାର ହଉ ସେ ଯାହା ବି ବାର ହଉ ଟିକେ ମାଛ ହବ, ନହେଲେ ବଡ଼ା ବୁଢ଼ୀ ରାଗିଯିବେ ଦିବିସାର ମାଛ ନହେଲେ, ଆଉ ବାଡ଼ିଆ ଆଡ଼ିଆ ଦିଆଯିବ, ସେମାନେ ଟିକେ ଖାଇବେ। ଆଉ ସେଥିପାଇଁ ଯାହା ବି ହଉ ଟିକେ ମାଛ ସେଥିପାଇଁ ଅଳ୍ପ ହେଇଥିଲା, ଆଉ ଟିକେ ମାଛ ଥିଲା। ଆଜି ଟିକେ ବାଇଗଣ ଆମର ଯେଉଁ ଗୁପଚୁପରେ ତେନ୍ତୁଳି ପକେଇକି ଆଉ ଟିକେ ତାକୁ ଭଲସେ ମୁଁ ବନେଇ ଦେଇଛି, ପୁରା ରସା ରସା ଟିକେ ବନେଇଛି। ଆଉ ଆମର ଶାଗ ହେଇଛି, ଆଉ ଇଏ ହେଉଛି ଫୁଲକୋବି ଆଳୁ କଷା, ଇଏ ହେଉଛି ବାଇଗଣ ଭଜା।
ଫୁଲକୋବି ଆଳୁ
ଗେଲି ଝିଅ ମୋର କେତିକି ତେଲ ପକେଇଛି ସାଙ୍ଗମାନେ ଦେଖିପାରୁଥିବେ।
ଅଳ୍ପ ତେଲ ପକେଇଛି, ବାଇଗଣ ସେମିତି ଭଲ।
ଆଉ ବାଇଗଣ ଭଜାରେ ଟିକେ ତେଲ ସାଙ୍ଗମାନେ ନହେଲେ ହବନି, ଭଲ ଲାଗିବନି। ଇଏ ମୂଳା ଆଳୁ ଭଜା, ଏତିକି ଏତିକି ପୁରା ଆଇଟମ୍ ହେଇଛି। ଆଉ ଏଇଟା ହେଉଛି ମାଛ ଫାଛ ଚଟଚଟା ଟିକେ ହେଇଛି ଆଉ ଭଜା, ଆଉ ତ ଏଇଟା ଆଇଟମ୍ ହେଇଛି। ଆଉ ଗେଲେ ବା ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଆଉ କହୁଥିଲ ପରେ, ଏବେ କହୁଥିଲ ଯିବ ଗଡ଼ିଆକୁ ମାଛ ଧରିବା ପାଇଁ।
ନା ନା, ରବିବାର ଦିନ ଧରିବା ହେଲା।
ରବିବାର ଦିନ ଧରିବା। ତ ସାଙ୍ଗମାନେ, ଗେଲି ବାପା ଆଇଁଷ ନହେଲେ ଖାଇପାରନ୍ତିନି ବୋଲିକି ତାଙ୍କ ମନ ଜାଣିକି ଟିକେ ଯାହା ବି ହଉ ଟିକେ ରଖିଦେଇଥାଏ, ମୁଁ ନିଜେ ନ ଖାଇକି ତାଙ୍କ ନାଗି ରଖିଦେଇଥାଏ। ଆଉ ସେଥିପାଇଁ ଗେଲି ବାପା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ବହୁତ ପିଟନ୍ତି, ଗାଳି ବି ଦିଅନ୍ତି, ଜମା ଭଲ ପାଆନ୍ତି।
ବାପା ମତେ ପିଟିକି ମୋ ନାକ ଫଟେଇ ଦେଇଛନ୍ତି ଦଣ୍ଡି।
ଦଣ୍ଡି ଫଟେଇ ଦେଇଛନ୍ତି।
ଗେଲି ବାପା ସେଦିନ, ଗେଲି ଝିଅ ଆଉ ଗେଲି ବାପା ଯୋଉ ନୁଚାପୁଚି ଖେଳୁଥିଲେ, ଏକାଥରେ ଗଲା କବାଟରେ ନାକ ତାର ବାଜିକି ପୁରା ନାକଟା ତାର ଫାଟି ଯାଇଛି, ସେଥିପାଇଁ ବହୁତ ବଥା କରୁଛି। ସେଥିପାଇଁ ଗେଲି ବାପା କହୁଛି, ଗେଲି ଝିଅ କହୁଛି ଗେଲି ବାପା ପିଟିକି ବାପା ମୋ ନାକ ଫଟେଇ ଦେଇଛନ୍ତି। ହଉ, ଆଜି କେମିତି ଟେଷ୍ଟ ହେଇଛି ଗେଲି ବାପା? କେମିତି ଟେଷ୍ଟ ହେଇଛି? ଏ ମାଲୋ, ଶୁଣୁ ନା ମମ୍।
ବହୁତ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ଆଉ ସାଙ୍ଗମାନଙ୍କୁ ଡାକିବନି? ତମେ ଏକଲା ଏକଲା ସବୁ ଖାଇଦିଅ। ଡାକିବନି ସାଙ୍ଗମାନଙ୍କୁ? କୋଉଠି ଡାକୁଛ ଯେ?
ସାଙ୍ଗମାନେ ଆସ ଖାଇବା ଆଜି ତେନ୍ତୁଳି ପାଣି ଭାତ।
ତେନ୍ତୁଳି ପାଣି ଭାତ, ଏତେ ଆଇଟମ୍ ହେଇଛି ତେନ୍ତୁଳି ପାଣି ଭାତ। ତୁ କ'ଣ ମୁଢ଼ି ଧରିକି ବସିଥିଲ?
ଆମେ ସବୁ ଭାତ ଖାଉଛୁ।
ହେଁ, ଆଉ ଆମର ଧନ ଆସିକି ସାଙ୍ଗମାନେ ବସିଗଲାଣି କେମିତି। ଆଉ ତ ସାଙ୍ଗମାନେ, ଆଜି ହେଉଛି ଗେଲେ ବା କୁହ କିଛି କୁହ। ସମସ୍ତେ ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ହଁ, ସମସ୍ତେ ଆସନ୍ତୁ।
ସାଙ୍ଗ ହବ, ଖାଇବାରେ ମଜା ବହୁତ ଭଲ ଥାଏ।
ମା, ମାଉସୀ ସବୁ ଆସ।
ସମସ୍ତେ ଆସ, ସାଙ୍ଗ ହେଇକି ଖାଇବା।
ଆଉ କୁନି ଛୁଆ ଗୁଡ଼ା ବେଶୀ ଆମ ଭିଡ଼ିଓ ଦେଖୁଛନ୍ତି।
ଏ ସମସ୍ତେ ବି ଆସ।
ଛୋଟ ଛୋଟ ଛୁଆ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ, ଟାଟା।